ହାଏ ସାଙ୍ଗମାନେ, ସ୍ୱସ୍ତି ତୃପ୍ତିରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଘରୋଇ ଉପକରଣ, ଗୋଟେ ଛୋଟ ଇନଭର୍ଟର। ମାନେ ଦେଖିବାକୁ ବହୁତ ଛୋଟ ଆଉ ତାର କାମ ବହୁତ। ଆଉ ସେଇ ଇନଭର୍ଟର ଆପଣ ଆପଣଙ୍କ ଘରେ କିମ୍ବା ଆପଣଙ୍କର ଯଦି କୋଉଠି ସପ୍ ଅଛି, ଛୋଟ ଦୋକାନ, ଗ୍ରୋସରୀ ଦୋକାନ କିମ୍ବା ଛୋଟ କପଡ଼ା ଦୋକାନ, ଯାହା ବି ଗୋଟେ ଛୋଟ ଦୋକାନ ଅଛି, ଆଉ ଏଠି ଆପଣ ଆରାମସେ ଏଇ ଇନଭର୍ଟରକୁ ଲଗେଇକି ୟୁଜ୍ କରିପାରିବେ। ଆଉ ଏଇ ଇନଭର୍ଟର ଦାମ ବହୁତ କମ୍, ମାତ୍ର 2000 ଟଙ୍କାରେ ଆପଣଙ୍କୁ ଏଇ ଇନଭର୍ଟରଟି ମିଳୁଛି। ଆଉ ଏଥିରେ ବହୁତ ପ୍ରକାର ଫିଚର ଅଛି। ଆଉ ମୁଁ ଆଜି ଆପଣଙ୍କୁ ଦେଖେଇବି ତା ଦେହରେ ଫିଚର ସବୁ କ'ଣ ରହିଛି ଆଉ କେତେଟା ବଲ୍ ଜଳିପାରିବ, କ'ଣ କ'ଣ ଫେସିଲିଟି ସବୁ ସେଇ ଇନଭର୍ଟର ରହିଛି। ମାତ୍ର 2000 ଟଙ୍କାରେ ମୁଁ ଆପଣଙ୍କୁ ଆଜି ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଇନଭର୍ଟର। ଠିକ ଅଛି। ଏଇ ଇନଭର୍ଟର ଦାମ ହେଉଛି ମାତ୍ର 2000 ଟଙ୍କା। ଆପଣଙ୍କୁ ଏଇଟା ସବୁ ଇଲେକ୍ଟ୍ରୋନିକ୍ସ ଦୋକାନରେ ଆରାମସେ ମିଳିଯିବ। ଠିକ ଅଛି। ମୁଁ ଆପଣଙ୍କୁ ଦେଖେଇବି ଏଥିରେ କେମିତି କ'ଣ କେତେଟା ବଲ୍ ଜଳିପାରିବ ଆଉ ଆ ଦେହରେ ଲାଇଟ୍ କେମିତି ଅଛି ଆଉ କେତେ ଲାଇଟ୍ ଦେଉଛି, ଆପଣଙ୍କ ସପ୍ କିମ୍ବା ଘର ପାଇଁ କେତେ ଜରୁରୀ ଆପଣ ଭଲ ଭାବରେ ଜାଣିପାରିବେ। ଆଉ ଏଟାର ଦାମ ମାତ୍ର 2000 ଟଙ୍କା। ଆଉ 2000 ଟଙ୍କାରେ ଆର ବହୁତ କାମ, ବହୁତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଗେ। ଏଇଟା ଦେଖନ୍ତୁ ଆଜ୍ଞା, ଇନଭର୍ଟର ସୁଇଚ୍। ଏଇ ଯେଉଁ ସୁଇଚଟା ଦେଖୁଛନ୍ତି, INV ଲେଖା ହେଇଛି, ଏଇଟା ହେଉଛି ଇନଭର୍ଟର ସୁଇଚ୍। ଏଟା ହେଉଛି DC fan. ଆଜିକାଲି ଯେଉଁ ଛୋଟ ଫ୍ୟାନ୍ ଗୋଟେ ମିଳୁଛି, ସେ ଫ୍ୟାନ୍ ମଧ୍ୟ ଏଥିରେ ଚାଲିପାରିବ। ଆଉ LED bulb, ଏଇ ଯେଉଁ ବଲ୍, ଏଇ ଜାଗାଟା LED ଦେଇଛି, ଏଟାକୁ ସୁଇଚ୍ ମାରିଲେ ଏଇ LED ବଲ୍ଟା ମଧ୍ୟ ଜଳିବ। ଏଇ ଯେଉଁ ସୁଇଚ୍ ତିନିଟା ହେଉଛି, ଏଇ ଯେଉଁ ତିନିଟା ପ୍ଲଗ୍ର, 1, 2, 3, ଏ ତିନିଟା ପ୍ଲଗ୍ରେ ଆପଣ ବଲ୍, ତିନିଟା ବଲ୍ ଲଗେଇକି, 9 ୱାଟ୍ର ତିନିଟା ବଲ୍ ଲଗେଇକି ଆପଣ ମଧ୍ୟ ଜାଳିପାରିବେ। ଆଉ ଆଜିକାଲି ତ ଲାଇନ୍ ଆଗ ଭଳି ଆଉ କଟୁନି। ଏଥର ଲାଇନ୍ କଟିଲେ ମାତ୍ର ଅଧଘଣ୍ଟେ କିମ୍ବା ଘଣ୍ଟେ ଭିତରେ ଲାଇନ୍ ପଳେଇ ଆସୁଛି। ଆମେ 20-30 ହଜାର ଟଙ୍କା ଖର୍ଚ୍ଚ କରିକି ଏତେ ବଡ଼ ଇନଭର୍ଟର ଲଗେଇବାର କୌଣସି ଆବଶ୍ୟକତା ନାହିଁ, କାରଣ ଲାଇନ୍ ଅଧଘଣ୍ଟେ ଭିତରେ ଆସୁଛି ଏଟା। କାରଣ ଥରେ ଚାର୍ଜ ହେଲେ 3ରୁ 4 ଘଣ୍ଟା ଏଟା ଜଳିବ। ଦେଖନ୍ତୁ, ଆର ଭୋଲ୍ଟ ହେଇଛି କେତେ ଭୋଲ୍ଟର ଏଟା ଦେଖନ୍ତୁ, 60 ୱାଟ୍ର। ଠିକ ଅଛି, 60 ୱାଟ୍ର କାପାସିଟି ଆର ଅଛି ରହୁଛି ବ୍ୟାଟେରୀର। ଆଉ ବ୍ୟାଟେରୀର ଗ୍ୟାରେଣ୍ଟି ଦେଇଛି 6 ମାସ। ଠିକ ଅଛି, ଆପଣ 6 ମାସ ଗ୍ୟାରେଣ୍ଟି ଦେଇଛି। 6 ମାସ ପୂର୍ବରୁ ଯଦି ଆପଣଙ୍କର ବ୍ୟାଟେରୀ କିଛି ବି ଟିକେ ପ୍ରୋବ୍ଲେମ୍ ଦେଖାଉଛି, ଆପଣ ଯାଇକି ଦୋକାନୀ କହିବେ ମୋର ବ୍ୟାଟେରୀ ଆଉ ଚାର୍ଜ ରଖୁନି। ଆଉ କିଛି କହିବା ଦରକାର ନାହିଁ। ଖାଲି ଏତିକି କହିଲା ମାନେ ସେ ବ୍ୟାଟେରୀରେ ଲେଖିକି ଦେଇଥିବେ, ଆପଣ ଯେତେବେଳେ ଆଣିଥିବେ, ସେ ପୁଣି ଆଉ ଗୋଟେ ନୂଆ ବ୍ୟାଟେରୀ ଲଗେଇକି ଆପଣଙ୍କୁ ଦେଇଦେବେ। ଆପଣ ଯାଇ କହିବାର ଅଛି ଖାଲି 6 ମାସ ପୂର୍ବରୁ ଯେ ମୋର ବ୍ୟାଟେରୀ ଚାର୍ଜ ରଖୁନି ବୋଲି। ଆଉ ଦେଖନ୍ତୁ, ଏଇ ଯେଉଁ ପ୍ଲଗ୍ ଅଛି, ଏଇ ପ୍ଲଗ୍ରେ ଲାଇନ୍ ବଲ୍ ଗେଞ୍ଜି ଦେଲେ ଆପଣଙ୍କ ଘରେ 9 ୱାଟ୍ ବଲ୍ ଯେମିତି ଜଳେ, ଏଇଥିରେ ସେମିତି ମଧ୍ୟ ଜଳିବ। ଆଉ ତିନିଟା ବଲ୍ 3ରୁ 4 ଘଣ୍ଟା ପରେ ଜଳିବ। 60 ୱାଟ୍ ମାନେ ବହୁତ, କାରଣ ଏଇଟା ଏଇ ଯେଉଁ ଆମର ଯେଉଁ ଛୋଟ ଏଇ ଯେଉଁ ବଲ୍ ଦେଖୁଛନ୍ତି, ଏଇ ବଲ୍ଟା ହେଉଛି 9 ୱାଟ୍, ଏ ଦେଇଛି 60 ୱାଟ୍, ମାନେ ତିନିଟା ବଲ୍ ଜଳିଲେ 18 ୱାଟ୍ ଜଳିବ। 18 ୱାଟ୍ ମାନେ 3ରୁ 4 ଘଣ୍ଟା ଆରାମସେ ଆପଣଙ୍କୁ ଲାଇଟ୍ ଦେଇପାରିବେ ଆପଣଙ୍କ ଦୋକାନ କିମ୍ବା ଆପଣଙ୍କ ଘରେ। ଆଉ ଯଦି ଆପଣ ବଡ଼ ଇନଭର୍ଟର ଲଗେଇବାକୁ ଚାହୁଁଛନ୍ତି ତ ଆପଣ ଲଗେଇ ପାରିବେ, କିନ୍ତୁ ଛୋଟ ଇନଭର୍ଟରଟାରେ ଆପଣଙ୍କର ନିଶ୍ଚୟ କାମ ହେଇଯିବ, କାରଣ ଆଗ ଭଳି ଆଉ ଲାଇନ୍ ଏତେ କଟୁନି। ଆଗରୁ ଲାଇନ୍ 2 ଦିନ 3 ଦିନ ଲେଖା କଟି ଯାଉଥିଲା, ସେଥିପାଇଁ ବଡ଼ ବଡ଼ ଇନଭର୍ଟର ମାନେ ଲଗାଉଥିଲେ। ଆଉ ଏଟା ଆପଣଙ୍କର ତ ଲାଇନ୍ ମାତ୍ର ଏବେ ଅଧଘଣ୍ଟେ କି ଘଣ୍ଟେ ବି କଟୁନି, ବହୁତ କମ୍ ସମୟ, 10-15 ମିନିଟ୍ ଲାଇନ୍ କଟୁଛି, ପୁଣି ଆସିଯାଉଛି। ଆଉ ଏଥିରେ ଦେଖନ୍ତୁ, ଏଇଠି ଗୋଟେ ହୋଲ୍ଡର ସିଷ୍ଟମ ମଧ୍ୟ ଦେଇଛି। ଏଇଠି ମଧ୍ୟ ଗୋଟେ ବଲ୍ ଲାଗିପାରିବ। ମୁଁ ଆପଣଙ୍କୁ ବଲ୍ ଲଗେଇକି ଦେଖାଉଛି, ଦେଖନ୍ତୁ। ଆଗେ ଇନଭର୍ଟର ସୁଇଚ୍ ଅନ୍ କରିବେ। ଇନଭର୍ଟର ସୁଇଚ୍ ଅନ୍ କଲା ପରେ ତାପରେ ବଲ୍ ଜାଳିଲେ ବଲ୍ ଜାଳିବ। ଦେଖନ୍ତୁ, ମୁଁ ଏଟାକୁ ବନ୍ଦ କରିଦେଉଛି। ମୁଁ ଏବେ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ତିନିଟା ସୁଇଚ୍ ଅଛି, ଏଇ ତିନିଟା ସୁଇଚ୍ରେ ଏଇ ଯେଉଁ ପ୍ଲଗ୍ ଗେଞ୍ଜିକି ବଲ୍ ଲଗେଇକି ମଧ୍ୟ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଦେଖନ୍ତୁ, ଏଇଟା ଦେଖନ୍ତୁ, ମୋର ଗୋଟେ ବୋର୍ଡ଼, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଲଗେଇକି ଏଇ ପ୍ଲଗ୍ଟା ଗେଞ୍ଜିକି। ଠିକ୍ ଅଛି, ଏଇଟା ଦେଖନ୍ତୁ କେତେ ଜୋରେ ଜଳୁଛି। ଦେଖନ୍ତୁ, ପୁରା ଯେତିକି ଆପଣଙ୍କର 9 ୱାଟ୍ ବଲ୍ଟି ଘରେ ଲଗେଇଲେ ଜଳୁଛି, ଇଏ ମଧ୍ୟ ସେତିକି ଲାଇଟ୍ ଦେବ। ଠିକ୍ ଅଛି, ଏଠି ଆହୁରି ଦୁଇଟା ସୁଇଚ୍ ପ୍ଲଗ୍ ଅଛି, ଏଠି ଆପଣ ଗେଞ୍ଜିକି ମଧ୍ୟ ଚଲେଇ ପାରିବେ। ଆର ଦାମ ହେଉଛି ମାତ୍ର 2000 ଟଙ୍କା। ଆଉ ଆହୁରି କ'ଣ ଦେଖନ୍ତୁ, ଏଇଟା LED ସିଷ୍ଟମଟା ରହିଛି। ଆଉ ଏଇଟା ଇନଭର୍ଟର ଫ୍ୟାନ୍। ଆପଣ ମଧ୍ୟ ଲାଇନ୍ କଟିଗଲେ ଫ୍ୟାନ୍ ଚଲେଇକି ମଧ୍ୟ ବସିପାରିବେ। ଏଇ ଯେଉଁ ଛୋଟ ଛୋଟ ଫ୍ୟାନ୍ ସବୁ ମିଳୁଛି କର୍ଡ଼ର, ତାକୁ ଆଣିଲା ପରେ ଆପଣ ଏଇଠି ପ୍ଲଗ୍ରେ ଡାଇରେକ୍ଟ ଏଇଠି ପ୍ଲଗ୍ ଗେଞ୍ଜି ଦେବେ, ଫ୍ୟାନ୍ ଆରାମ ଚାଲିବ। ଆଉ ଗୋଟେ ଛୋଟ DC fan ଯେଉଁ ଏତିକି ବଡ଼ ଛୋଟଟା ଦେଖାଉଛି, ତା ଦେହରେ AC system ଭଳିଆ ଥିବ, 400 ଟଙ୍କା ପଡ଼ୁଛି। ସେ ଫ୍ୟାନ୍ଟା ଏଇଠି ଲଗେଇଲେ ଆରାମସେ ଚାଲିବ। ଆଉ ଏଇଟା ଦେଖନ୍ତୁ, ସୋଲାର ସିଷ୍ଟମ ମଧ୍ୟ ଦେଇଛି। ଏଇଟା ଯେଉଁ ସୋଲାର ଫ୍ୟାନ୍ ଆସୁଛି, ତାକୁ ବସେଇ ଖରାରେ ବସେଇକି ଆଣିକି ଚାର୍ଜ କଲା, ଏଇଠି ଗେଞ୍ଜି ଦେଲା ପରେ ସିଏ ମଧ୍ୟ ଲାଇଟ୍ ଦେବ। ସୋଲାରର ମଧ୍ୟ ସୁବିଧା ରହିଛି। ଆଉ ଏତେ ଛୋଟ ଜିନିଷ ଭିତରେ ଏତେ ସୁବିଧା ମଧ୍ୟ ରହିଛି। ଏଇଟା ତ ଘର ପାଇଁ ଆମର ବହୁତ ସାହାଯ୍ୟ କରୁଛି। ଲାଇନ୍ ଯେଉଁ 15 ମିନିଟ୍, 20 ମିନିଟ୍ କି ଅଧଘଣ୍ଟେ ଯାଉଛି, କିମ୍ବା ଛୋଟ ଛୁଆମାନେ ପାଠ ପଢ଼ିବା ପାଇଁ ଏଇଟା ବହୁତ ଆବଶ୍ୟକ। ଲାଇନ୍ ଯେଉଁ ଅଧଘଣ୍ଟେ ଘଣ୍ଟେ କଟିଯାଉଛି, ଏଇଟା ବହୁତ ସାହାଯ୍ୟ କରୁଛି ଛୁଆ, ବିଶେଷ କରି ଛୋଟ ଛୁଆ ପାଠ ପଢ଼ିବାଠୁ ଆରମ୍ଭ କରି। ଘରେ ଲାଇନ୍ କଟୁ କଟୁ ଖାଲି ସୁଇଚଟାକୁ ଆପଣ ଯାଇ ଖାଲି ଅନ୍ କରିଦେବେ, ବଲ୍ବ ଲଗେଇକି ରଖିଥିବେ, ଖାଲି ଇନଭର୍ଟର ଯେଉଁ ଲେଖା ହେଇଛି INV, ଏଇ ସୁଇଚଟାକୁ ଅନ୍ କରିଦେବେ, ତାପରେ ଲାଇଟ୍ ଅଟୋମେଟିକ୍ ଜଳିଲା। ଆଉ ଏଇ ଯେଉଁ ପ୍ଲଗ୍ ଅଛି, ଏଇ ଯେଉଁ 1 ନମ୍ବର, 2 ନମ୍ବର, 3 ନମ୍ବର, ଏଇ ଯେଉଁ ସୁଇଚ୍, ଏଇଟା ହେଉଛି 1 ନମ୍ବର, ଏଇଟା ହେଉଛି 2 ନମ୍ବର, ଏଇଟା ହେଉଛି 3 ନମ୍ବର। ସେ ଅନୁସାରେ ଯେତେଟା ବଲ୍ ଯଦି ତିନିଟା ଆପଣ ଲଗେଇ ତିନିଟାଙ୍କ ଅନ୍ କରିଦେଲେ, ତାହେଲେ ତିନିଟାଙ୍କ ଲାଇଟ୍ ଜଳିବ। ଆଉ ଯଦି ଆପଣ ଗୋଟେ ଲଗେଇଲେ, ତାହେଲେ ଗୋଟେ ଅନ୍ କଲେ ଗୋଟେ ଜଳିବ। ଆଉ ଲାଇଟ୍ ଜଳିବା ପୂର୍ବରୁ ଆପଣଙ୍କୁ ଇନଭର୍ଟର ସୁଇଚଟାକୁ ଅନ୍ କରିବାକୁ ପଡ଼ିବ। ଇନଭର୍ଟର ସୁଇଚ୍ ଅନ୍ କରିକି ପ୍ଲଗ୍ ଗେଞ୍ଜିକି ସୁଇଚ୍ ଅନ୍ କରିଦେଲେ ଆପଣଙ୍କ ଲାଇଟ୍ ଅଟୋମେଟିକ୍ ଜଳିବ। ଠିକ୍ ଅଛି। ଆପଣ ଖାଲି ଲାଇନ୍ ସୁଇଚ୍ ବଲ୍ ଏ ସୁଇଚ୍, ଲାଇନ୍ ସୁଇଚ୍ ଅନ୍ କରିଦେଇଥିବେ ଆଉ ଇନଭର୍ଟରଟାକୁ ବନ୍ଦ କରି ରଖିଥିବେ। ଯେତେବେଳେ ଲାଇନ୍ କଟିବ, ଖାଲି ଯାଇକି ଆପଣଙ୍କୁ ଇନଭର୍ଟର ସୁଇଚଟା ମାରିଦେବାର ଅଛି। ଇନଭର୍ଟର ସୁଇଚ୍ ମାରିଦେଲେ ସେ ଅଟୋମେଟିକ୍ ଲାଇଟ୍ ଜଳିବ। ଆଜି ପାଇଁ ଏତିକି। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।